ବନ୍ଧୁଗଣ, ନମସ୍କାର। ମୋର ସମସ୍ତ ସୁଧୀ ସାରସ୍ୱତ ଶ୍ରୋତାମାନଙ୍କୁ ମୋର ସାରସ୍ୱତ ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର, ଉତ୍କଳର ବାଣୀ ନିରାଜକ, ସାହିତ୍ୟ ସାଧକ, ପୁରାତନ କିଛି କବିମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଁ ରଚନା କରିଛି କିଛି କବିତା ଏବଂ ତାହା ପ୍ରକାଶିତ ହେବାକୁ ଯାଉଛି ଗୋଟେ କବିତା ସଂକଳନ ସ୍ୱର୍ଗାଦପି ଗରୀୟସୀରେ। ମୁଁ ଶୁଣେଇ ସାରିଛି କେତୋଟି, ଆଜି ଶୁଣେଇବି ଗୋଟେ କବିତା ଯାହା ମୁଁ ଲେଖିଛି ଶ୍ରଦ୍ଧାଞ୍ଜଳି ସ୍ୱରୂପ କବିବର ରାଧାନାଥ ରାୟଙ୍କ ପାଇଁ। ଶୁଣନ୍ତୁ ଏଇ କବିତାଟି, କବିବର ରାଧାନାଥ ରାୟ। ଉତ୍କଳର ଜାତୀୟ କବି ବୋଲି ସେ ପ୍ରଖ୍ୟାତ। ଶୁଣନ୍ତୁ କବିତା, କବିବର ରାଧାନାଥ ରାୟ। ବିଂଶ ଶତାବ୍ଦୀର ଚତୁର୍ଥ ଦଶକେ ଉତ୍କଳ ଭାରତୀ ଶରଦ ଆକାଶେ ଉଜ୍ଜ୍ୱଳ ନକ୍ଷତ୍ର ବାଣୀ ନିରାଜକ, ନବଯୁଗ କାବ୍ୟ ପ୍ରତିଭା ଆଲୋକ। ଜନମିଲେ ଏକ ସମ୍ଭ୍ରାନ୍ତ କୂଳରେ, ସ୍ୱର ସନ୍ନିକଟ କେଦାରପୁରରେ। ସୁନ୍ଦର ନାରାୟଣ ରାୟ ତାଙ୍କ ତାତ, ତାରିଣୀ ଦେବୀଙ୍କ କୋଳେ ହେଲେ ଜାତ। ରାଧାନାଥ ରାୟ କବିବର ସେହି ବାଲ୍ୟକାଳୁ ଥିଲେ ମାତୃହୀନ ହୋଇ। ଅସୁସ୍ଥ ଶରୀର, ପ୍ରଭାଦୀପ୍ତ ପ୍ରାଣ, ଗଭୀର ପାଣ୍ଡିତ୍ୟ, ଅସୁମାରୀ ଜ୍ଞାନ। କଲିକତା ବିଶ୍ୱବିଦ୍ୟାଳୟ ପାଠ ବୃତ୍ତି ପାଇଥିଲେ ହେଲେ ଭଲ ଚାଟ। ଅର୍ଥାଭାବ ଯୋଗୁଁ ପାଠ ଛାଡ଼ି ଅଧା ବାଲେଶ୍ୱର ଜିଲ୍ଲା ସ୍କୁଲ ଶିକ୍ଷକତା। ଉତ୍କଳ ସାହିତ୍ୟ ନବଜାଗରଣ ଲାଗି ଆରମ୍ଭିଲେ ଲେଖନୀ ଚାଳନ। ବଙ୍ଗଳା, ଇଂରାଜୀ, ହିନ୍ଦୀରେ ନିପୁଣ, ପାର୍ସୀ ଓ ସଂସ୍କୃତ ଭାଷାର ବିଦ୍ୱାନ। ବହୁଭାଷା ଜ୍ଞାନେ ମାର୍ଜିତ ପ୍ରତିଭା, ଉତ୍କଳ ମାତାର ଅଲୌକିକ ବିଭା। ସନ୍ଦର୍ଶନେ ହୋଇ ଭାବରେ ଉଷତ, ରଚିଗଲେ କାବ୍ୟ ଅନବଦ୍ୟ ସେତ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ଶୈଳୀରେ ନିପୁଣ, ପଢ଼ି ଇତିହାସ ଭୂଗୋଳ ପୁରାଣ। ରୋମାଣ୍ଟିକ ଯୁଗ ଧାରା ଅନୁସରି ରଚିଗଲେ କାବ୍ୟ ସେ ଯେ ଅସୁମାରୀ। ସହଜାତ କାବ୍ୟ ପ୍ରତିଭା ଗୁଣରେ ଆଧୁନିକତାର ପଥ ସଜାଡ଼ିଲେ। ଉତ୍କଳ ସାହିତ୍ୟ ବିକାଶ ଆଶାରେ ଲେଖନୀ ଚାଳନା କରି ତପଭରେ। ପ୍ରକୃତିକୁ କରି କାବ୍ୟର ନାୟିକା, ଉଚ୍ଚାଙ୍ଗ ଶୈଳୀରେ ରଚିଲେ ଚିଲିକା। ବାଣୀ ପୀଠେ କରି ତୁଙ୍ଗ ତୂର୍ଯ୍ୟନାଦ, ସଂସ୍କୃତରୁ ମେଘଦୂତ କଲେ ଅନୁବାଦ। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟର ସ୍ତାବକ, ବିମଳ ସରଳ ପ୍ରକୃତି ପ୍ରେମିକ। ଘୂରି ବୁଲି ଦେଖି ଉତ୍କଳ ପ୍ରକୃତି, ବନଗିରି ନଦୀ ହ୍ରଦ ମହୋଦଧି। ଦୀର୍ଘବେଳା ବିଲମ୍ବିତ ସାଗର ସୈକତ, ମେଘାସନ ମାଲ୍ୟଗିରି ମନ୍ଦର ପର୍ବତ। ନିଭୃତ ନିଥର ଘୋର ଅରଣ୍ୟାନୀ, ମହାନଦୀ ପୂତ ନୀରା ବୈତରଣୀ। କବିତ୍ୱ ଯାଦୁରେ କଲେ ସେ ଜୀବନ୍ତ, ଉତ୍କଳ ମାତାକୁ କଲେ ପ୍ରାଣବନ୍ତ। ଅମିତ୍ରାକ୍ଷରର ଉଦାତ୍ତ ଝଙ୍କାରେ, ଉତ୍କଳୀୟ ରମ୍ୟ ସାହିତ୍ୟ କୁଞ୍ଜରେ, ଓଡ଼ିଆ ଅନ୍ତରେ ବିଦ୍ୟୁତ ସଞ୍ଚାର କରି ଜଗାଇଲେ ସୁପ୍ତ ବେଣୁସ୍ୱର। ଉତ୍କଳର ଇତିହାସ ଓ ପୁରାଣୁ କିମ୍ବଦନ୍ତୀ ଆଣି ପରଶିଲେ ଯେଣୁ, ଜାତୀୟତା ବୋଧ ଜଗାଇଣ ପ୍ରାଣେ, ଆହ୍ୱାନ ଦେଇଣ ଉତ୍କଳ ସନ୍ତାନେ। ମିଶି ମଧୁବାବୁ ଓକିଲଙ୍କ ସାଥେ ଗଢ଼ିଲେ ସାହିତ୍ୟ, ଚଢ଼ିଲେ ସାହିତ୍ୟେ ଦେଶ ପ୍ରେମ ରଥେ। ମଧୁରାଓ ସଙ୍ଗେ ଫକୀର ମୋହନ, ରାଜା ବୈକୁଣ୍ଠନାଥ ଯେ ମହାନ। ଏକାଠି ହୋଇଣ ଜାତୀୟତା ପର୍ବେ, ସମର୍ପିଲେ କାବ୍ୟ ଉତ୍କଳୀ ଗର୍ବେ। ଉତ୍କଳ ଭାଷାର ଶୁଭ ଉଷାକାଳ, ସାହିତ୍ୟ ସର୍ଜନ ଜାଗରଣ ବେଳ। ସାଜି ପରିବର୍ତ୍ତନର କର୍ଣ୍ଣଧାର, ଆଧୁନିକତାର କରିଲେ ପ୍ରସାର। ପ୍ରାଚୀନ କାବ୍ୟରୁ ବୃତ୍ତ ଅଳଙ୍କାର ସୁମାର୍ଜିତ କରି ପରମ୍ପରା ସ୍ୱର, ଆଦିରସ ସହ ବିଭୁଙ୍କ ବନ୍ଦନ, ବିଲ୍ଲୋଳ କଲ୍ଲୋଳ ଭକ୍ତି ପ୍ରବଚନ। ପଦଲାଳିତ୍ୟର ନିପୁଣ କୁଶଳୀ, ଉଦାର ଦୈବତ ବିଭୁ ଗୁଣାବଳୀ। ବନ୍ଦୀ କଲେ ସର୍ବେ ଭକ୍ତି ଭାବେ ପୂତ, ଜାତି ପ୍ରେମ ଭାବେ କଲେ ପ୍ରଭାବିତ। କବିତ୍ୱ ବ୍ୟକ୍ତିତ୍ୱ କର୍ମ ଦକ୍ଷତାରେ ପୂଜନୀୟ ହେଲେ ଉତ୍କଳ ପ୍ରାନ୍ତରେ। ଗ୍ରାମେ ନବବଧୂ କୃଷକ ପଣ୍ଡିତ ରାଧାନାଥ କାବ୍ୟ ପଢ଼ି ହେଲେ ପ୍ରୀତ। କେଦାର ଗୌରୀର କରୁଣ କାହାଣୀ ଚନ୍ଦ୍ରଭାଗା ଉଷା ପାର୍ବତୀ ଯେ ଶୁଣି। ନନ୍ଦିକେଶ୍ୱରୀ ଓ ଯଯାତି କେଶରୀ ଦରବାର କାବ୍ୟେ ହାସ୍ୟ ବ୍ୟଙ୍ଗ ପରି। ରାଜା ମହାରାଜା କ୍ଷମତା ପିପାସୀ ଆଦିଙ୍କୁ ବିଦ୍ରୂପ କୁଣ୍ଡେ ଦେଲେ ପେଶି। ଅନ୍ୟାୟ ଅସତ୍ୟ ବିରୁଦ୍ଧେ ଲେଖନୀ ନିର୍ଭୀକେ ଚଳାଇ କମ୍ପିଲା ମେଦିନୀ। ଅକୁତୋଭୟ ସେ ଯଶେ ନାହିଁ ଆଶା, ନିର୍ଭୟ ଚାବୁକ ପ୍ରହାରେ ଉତ୍କର୍ଷା। ପ୍ରତିଭା ଯେହେତୁ ସହଜାତ ଗୁଣ, ଲଭିଲେ ଉତ୍କଳେ ଅଜସ୍ର ସମ୍ମାନ। ପ୍ରକୃତି ପୁରୋଧା ସାଜି କବିବର ଆଧ୍ୟାତ୍ମିକ ଅନୁଭୂତିରେ ପ୍ରଖର। ବୋହି ଆସେ ତହୁଁ ମୁଗ୍ଧ କାବ୍ୟ ସ୍ରୋତ, ହର୍ଷୋତ୍ଫୁଲ୍ଲ କବି ପ୍ରାଣ ଉତ୍ସାରିତ। ବିନୟେ ପୂଜିଣ ପ୍ରକୃତି ପୟର, ଚାରୁ ରୂପ ଆଙ୍କି ହେଲେ କବିବର। ମହାଯାତ୍ରା ତାଙ୍କ କାବ୍ୟ ଶ୍ରେଷ୍ଠ କୃତି, ଚିଲିକାରେ ବନ୍ଦୀ ଉତ୍କଳ ପ୍ରକୃତି। ପ୍ରକୃତିକୁ କରି ମାନବ ରୂପିଣୀ, ଉପମାରେ ଖଞ୍ଜି କଳ୍ପନାର ରାଣୀ। କାବ୍ୟ ମାନସର ଭାସ୍ୱର ସ୍ୱାକ୍ଷର ପାଇ ଚିଲିକା ଯେ ଅବିନଶ୍ୱର। ରସରେ ଉଦାତ୍ତ ପ୍ରେମରେ ଉଚ୍ଛଳ, ପଦ ଲାଳିତ୍ୟରେ ଶୁଭେ କଳକଳ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ମନୋଜ୍ଞ ଛବିରେ ପଦର ଲାଳିତ୍ୟ, ଉତ୍କଳୀୟ ହୃଦ କଲେ ରସପ୍ଲୁତ। ତୁଳସୀ ସ୍ତବକ ସାବିତ୍ରୀ ଚରିତ୍ର, ରଚି କଲେ ନାରୀ ଜୀବନ ପବିତ୍ର। ବିବେକୀ ତାଙ୍କର ଗଦ୍ୟ ସଂକଳନ, ତାଙ୍କ ପାଣ୍ଡିତ୍ୟର ଚାକ୍ଷୁଷ ପ୍ରମାଣ। ଢାଳି ଭକ୍ତି ତଥା ସମ୍ମାନର ଧନ, ସାମନ୍ତଙ୍କୁ କରି ଶ୍ରଦ୍ଧା ନିବେଦନ। ବ୍ୟକ୍ତିର ଊର୍ଦ୍ଧ୍ୱକୁ ଉଠି ବ୍ୟଷ୍ଟି ଲାଗି, ରଚିଗଲେ କାବ୍ୟ ଆହେ ଦିବ୍ୟଯୋଗୀ। ଚିରନମସ୍ୟ ହେ ସୁଧୀ କବିବର, ଭଗୀରଥ ତୁମେ ପରିବର୍ତ୍ତନର। ଆଧୁନିକତାର ମନ୍ଦାକିନୀ ସ୍ରୋତ ବୁହାଇ ଉତ୍କଳ ଭାଷା କଲ ପୂତ। ମୁଁ ଅତି ସାମାନ୍ୟ ଅଜ୍ଞାନୀ ବି ଅତି, ଭକ୍ତି ପୁଷ୍ପ ଢାଳେ ତବ ପଦେ ନିତି। ପ୍ରଣାମ।